ଆଜି ଆମେ ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ବନେଇବା। ମକର ସଂକ୍ରାନ୍ତିରେ ପ୍ରାୟତଃ ସମସ୍ତଙ୍କ ଘରେ ଏ ମକର ଚାଉଳ ବନାଯାଇଥାଏ ଆଉ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲାଗି ହୁଏ। ମକର ଚାଉଳ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଭଲ ଲାଗେ। ଆଜିର ଏ ମକର ଚାଉଳକୁ ସଠିକ୍ ମାପ ସହିତ ଭିନ୍ନ ଶୈଳୀରେ ବନେଇକି ଦେଖେଇବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ସେଣ୍ଡ କରିବି ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମକର ଚାଉଳ ବନେଇବା ପାଇଁ ପ୍ରଥମେ ଆମେ ଚାଉଳକୁ ଭିଜେଇବା। ସେଥିପାଇଁ ମୁଁ ଏଠି 1/3 କପ୍ ନୂଆ ବାସୁମତୀ ଚାଉଳ ନେଇଛି, ଯେଉଁ ଚାଉଳରେ ଆମେ କ୍ଷୀରି ବା ଖେଚୁଡ଼ି ବନେଇଥାଉ। ଆପଣ ଚାହିଁଲେ ରେଗୁଲାର ଅରୁଆ ଚାଉଳରେ ବି ବନେଇ ପାରିବେ। ପ୍ରଥମେ ଆମେ ଚାଉଳକୁ 2ରୁ 3 ଥର ଭଲସେ ଧୋଇକି ନେଇ ଆସିବା ଆଉ 4ରୁ 5 ଘଣ୍ଟା ପାଇଁ ଆକୁ ପାଣିରେ ବତୁରେଇବା। ଆପଣ ଚାହିଁଲେ ଆକୁ ରାତି ସାରା ମଧ୍ୟ ବତୁରେଇ ପାରିବେ। ଗୋଟେ ଜିନିଷ ନିଶ୍ଚିତ ଧ୍ୟାନ ଦେବେ, ଚାଉଳ ଏଠି ଭଲସେ ବତୁରି ହେବା ଦରକାର। ଯଦି ଅଳ୍ପ ସମୟ ବତୁରେଇକି ମକର ଚାଉଳ ବନେଇବେ ତାହେଲେ ପେଟ ଟାଣି ଦେଇଥାଏ। ଏଠି ଚାଉଳକୁ ବତୁରିବା ପାଖାପାଖି 5 ଘଣ୍ଟା ହେଇଗଲାଣି। ଏବେ ଚାଉଳ ଭଲସେ ବତୁରି ଯାଇଛି। ଏବେ କ'ଣ କରିବା ନା, ଆକୁ ଗୋଟେ ଷ୍ଟ୍ରେନରରେ ଛାଣିଦେବା ଆଉ 10 ମିନିଟ୍ ପାଇଁ ପାଣିକୁ ନିଗିଡ଼ିବାକୁ ରେଷ୍ଟରେ ଛାଡ଼ିବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି 10 ମିନିଟ୍ ହେଇଗଲାଣି, ଚାଉଳରୁ ପାଣି ଭଲସେ ନିଗିଡ଼ି ଯାଇଛି। ମୁଁ ଏଠି ଚାଉଳକୁ ହାତରେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ ଚାଉଳ କେତେ ଭଲସେ ଭାଙ୍ଗି ଯାଉଛି। ଏମିତି ହିଁ ଚାଉଳ ବତୁରିବା ଦରକାର। ଏବେ କ'ଣ କରିବା ନା, ଆକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିବା ଆଉ ଚାଉଳକୁ ହାତରେ ଭଲସେ ଚକୁଟିବା। ଏମିତି କଲେ ଚାଉଳ ଆମର ଭଲସେ ଭାଙ୍ଗିଯିବ ଆଉ ମକର ଚାଉଳ ବହୁତ ଭଲ ତିଆରି ହେବ। ଧ୍ୟାନ ରଖିବେ, ଚାଉଳକୁ ଜମା ହେଲେ ମିକ୍ସିରେ ଗୁଣ୍ଡ କରିବେନି, ଆକୁ ହାତରେ ହିଁ ଏମିତି ଚକୁଟିବେ। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେମିତି ହିଁ କରିବେ। ଚାଉଳ ଯଦି ଭଲସେ ବତୁରିଥିବ ତାହେଲେ ବହୁତ ଶୀଘ୍ର ହାତରେ ଚକୁଟିଲେ ଭାଙ୍ଗି ଭାଙ୍ଗି ଯିବ। ଏବେ ଏ ଚାଉଳକୁ ଭଲସେ ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଆକୁ ସାଇଡ଼୍ରେ ରଖିଦେବା ଆଉ ଫାଇନାଲ୍ ପ୍ରୋସେସ୍କୁ ଯିବା ବା ମକର ଚାଉଳ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଛି, ତାକି ସବୁ ସାମଗ୍ରୀକୁ ଆମେ ଭଲସେ ଗୋଳେଇ ପାରିବା, କାହିଁକିନା ମକର ଚାଉଳରେ ଆମେ ବିଭିନ୍ନ ପ୍ରକାର ଫଳ ବ୍ୟବହାର କରିବା। ପ୍ରଥମେ ମୁଁ ବାଉଲରେ ନେବି କାଟିକି ରଖିଥିବା ଦୁଇଟା ବଡ଼ ସାଇଜ୍ର ପାଚିଲା କଦଳୀ, ତା ସହିତ ଫାଳେ ନଡ଼ିଆକୁ କୋରିକି ନେଇଛି, ତା ସହିତ ଗୋଟେ ବଡ଼ ସାଇଜ୍ର ସେଉକୁ କାଟିକି ନେଇଛି, ତା ସହିତ 10ରୁ 15ଟା ଅଙ୍ଗୁରକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି, ତା ସହିତ ଗୋଟେ କାକୁଡ଼ିକୁ ଚୋପା ଛଡ଼େଇକି କାଟିକି ନେଇଛି, ତା ସହିତ ଅଳ୍ପ କିଛି ଡାଳିମ୍ବ ମଞ୍ଜି ମଧ୍ୟ ନେଇଛି। ଏଠି ମୁଁ ଯେତିକି ଫଳ ବ୍ୟବହାର କରିଛି ଆପଣ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ଆମେ ଯେଉଁ ଚାଉଳକୁ ରଖିଥିଲେ ତାକୁ ଏ ସବୁ ଫଳରେ ପକାଇଦେବା। ତା ସହିତ ମୁଁ ଏଠି 2 ଛୋଟ କିନା ଖଇ ଉଖୁଡ଼ା ନେଇଛି, ତାକୁ ପକାଇଦେବି। ଉଖୁଡ଼ା ହେଉ ବା ଖାଲି ଖଇ ହେଉ ନିଶ୍ଚିତ ପକାଇବେ। ଖଇ ବା ଉଖୁଡ଼ା ପକାଇଲେ ମକର ଚାଉଳରେ ବହୁତ ଭଲ ଟେଷ୍ଟ ଆସେ, ତା ସହିତ ବାଇଣ୍ଡିଂରେ ବି ହେଲ୍ପ କରେ। ଏବେ ମୁଁ ଏଥିରେ ଅଳ୍ପ କିଛି କ୍ଷୀର ଛେନା ରଖିଛି, ତାକୁ ପକାଇଦେବି। ତା ସହିତ ବାସ୍ନା ପାଇଁ ଅଧା ଇଞ୍ଚର ଅଦାକୁ କୋରିକି ନେଇଛି, ଅଳ୍ପ କିଛି କାଜୁ ନେଇଛି, କାଜୁ ଏଠି ପୁରାପୁରି ଅପସନାଲ୍। ତା ସହିତ ଅଳ୍ପ କିଛି ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ନେଇଛି, ପାଖାପାଖି 1 ଚାମଚ ହେବ। ତା ସହିତ ଗୋଟେ ପିଞ୍ଚ ଭଳିଆ କର୍ପୂର ନେଇଛି। କର୍ପୂର ପକାଇଲେ ବହୁତ ଭଲ ବାସ୍ନା ଆସେ, କିନ୍ତୁ କ୍ୱାଣ୍ଟିଟିରେ ପୁରା କମ୍ ପକାଇବେ, ନହେଲେ ପିତା ଲାଗିବ। ତା ସହିତ ଗୋଟେ ଛୋଟ କିନା ଗୁଡ଼ ନେଇଛି, ମିଠା ନିଜ ଟେଷ୍ଟ ଅନୁସାରେ ପକାଇବେ। ମକର ଚାଉଳରେ ଗୁଡ଼ର ବ୍ୟବହାର କରିବେ, ଜମା ହେଲେ ଚିନି ପକାଇବେନି। ତା ସହିତ ଗୋଟେ କପ୍ କଞ୍ଚା କ୍ଷୀରକୁ ନେଇଛି। ମକର ଚାଉଳରେ କଞ୍ଚା କ୍ଷୀରର ବ୍ୟବହାର କରାଯାଏ, ସିଝା କ୍ଷୀର ପଡ଼େନି। ପ୍ରଥମେ କ୍ଷୀର ଏଠି ଅଳ୍ପ ପକାଇବେ, ଦରକାର ପଡ଼ିଲେ ଆଉ ଦେବେ, କାହିଁକି ନା ମକର ଚାଉଳ ଟିକେ ମୋଟା ରହିଲେ ଖାଇବାକୁ ଭଲ ଲାଗେ। ବେଶୀ କ୍ଷୀର ଦେଇକି ପତଳା ଜମା ହେଲେ କରିବେନି। ଏବେ କ'ଣ କରିବା ନା, ଏ ସବୁ ସାମଗ୍ରୀକୁ ଆମେ ଭଲସେ ଗୋଳେଇ ଦେବା। ମୁଁ ଏଠି ଚାମଚରେ ଗୋଳଉଛି, କାହିଁକିନା ସବୁ ଫଳକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି, ସେଥିପାଇଁ ଏସବୁ ଭଲସେ ମିଶିଯିବ। ଆପଣ ଚାହିଁଲେ ହାତରେ ମଧ୍ୟ ଗୋଳେଇ ପାରିବେ। ହାତରେ ଗୋଳେଇଲେ କ'ଣ ହୁଏ ନା, ମକର ଚାଉଳର କଲର୍ ଟିକେ ଚେଞ୍ଜ ହେଇଯାଏ ଆଉ ବେଶୀ ସମୟ ରୁହେନି। ଏଠି ଦେଖନ୍ତୁ, ମୁଁ ମକର ଚାଉଳକୁ ଭଲସେ ଗୋଳେଇ ଦେଇଛି। ଗୋଳେଇଲା ବେଳେ ମୋତେ ଏଠି କ୍ଷୀର ଟିକେ କମ୍ ଲାଗୁଛି, ସେଥିପାଇଁ ମୁଁ ଆଉ ଅଧା କପ୍ କ୍ଷୀର ମିଶାଇବି। ମିଶାଇଲା ପରେ ଆକୁ ଆଉ ଥରେ ଭଲସେ ଗୋଳେଇ ଦେବି। ଏବେ ରେଡ଼ି ହେଇଗଲା ଆମର ସବୁଠୁ ସହଜ, ସୁପର ଟେଷ୍ଟି, ସ୍ୱାସ୍ଥ୍ୟ ପାଇଁ ହିତକର ମକର ଚାଉଳ। ଏବେ ଆମେ ଆକୁ ସର୍ଭ କରିବା। ଆଗକୁ ମକର ସଂକ୍ରାନ୍ତି ଆସୁଛି, ଏ ପ୍ରୋସେସ୍ରେ ମକର ଚାଉଳ ଘରେ ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ସେ ଭୋଗକୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।